ଦିଲ୍ଲୀରୁ ବେଙ୍ଗାଲୁରୁ ଯାଏ ଏକୁଟିଆ ବିମାନ ଯାତ୍ରା କଲେ 5 ବର୍ଷର ବାଳକ। 3 ମାସର ବ୍ୟବଧାନ ପରେ ମା ସହ ହେଲା ପୁଅର ଭେଟ। ଆଜି ସାରା ଦେଶରେ ବିମାନ ଚଳାଚଳ ସ୍ୱାଭାବିକ ହେବା ପରେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏଭଳି ଭାବବିହ୍ୱଳ ଦୃଶ୍ୟ। ବେଙ୍ଗାଲୁରୁ ମଞ୍ଜିତ ଶର୍ମାଙ୍କ 5 ବର୍ଷର ପୁଅ ବିହାନ 3 ମାସ ତଳେ ଜେଜେମା ଓ ଜେଜେବାପାଙ୍କ ପାଖକୁ ବୁଲିବାକୁ ଦିଲ୍ଲୀ ଯାଇଥିଲେ। ହେଲେ ପରେ ଲକଡାଉନ ପାଇଁ ଆଉ ବେଙ୍ଗାଲୁରୁ ଫେରିପାରିନଥିଲେ ସେ। ତେବେ ଆଜି ଘରୋଇ ବିମାନ ସେବା ସ୍ୱାଭାବିକ ହେବା ପରେ ବିହାନ ସ୍ୱତନ୍ତ୍ର ବର୍ଗ ଯାତ୍ରୀ ଶ୍ରେଣୀରୁ ଦିଲ୍ଲୀରୁ ବେଙ୍ଗାଲୁରୁ ଯାତ୍ରା କରିଥିଲେ। ବେଙ୍ଗାଲୁରୁର କେମ୍ପେଗୌଡ଼ା ବିମାନ ବନ୍ଦରରେ 5 ବର୍ଷୀୟ ବିହାନ ଓହ୍ଲାଇବା ପରେ 3 ମାସ ଧରି ତାଙ୍କୁ ଅପେକ୍ଷା କରିଥିବା ତାଙ୍କ ମା ମଞ୍ଜିଶ ପୁଅକୁ ଭେଟି ଭାବବିହ୍ୱଳ ହୋଇପଡ଼ିଥିଲେ।
Because it's almost a 3 month over there for him.
All right. How was your flight? Did you enjoy your flight? What was it different? Okay, he's missing. All right, thank you.
Thank
you. Go home.